ପାକିସ୍ତାନ ସେନାର ନିଦ ହଜାଇ ଦେଇଛି ତାଲିବାନ, ପୁଣି ଥରେ କରିଛି ଆକ୍ରମଣ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଆଉ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ତାଲିବାନ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କ ଦିନକୁ ଦିନ ଅଧିକ ଖରାପ ହେବାରେ ଲାଗିଛି। ଗୋଟିଏ ପଟେ ସୀମା ବିବାଦକୁ ନେଇ ଆଫଗାନିସ୍ତାନ ଏବଂ ତାଲିବାନ ମଧ୍ୟରେ ସଂଘର୍ଷ ଚାଲିଥିବା ବେଳେ ଅନ୍ୟପଟେ ତେହରିକ ଏ ତାଲିବାନ ପାକିସ୍ତାନ ଟିଟିପି ପକ୍ଷରୁ ମଧ୍ୟ ପାକିସ୍ତାନ ସେନା ଉପରେ ଆକ୍ରମଣ କରାଯାଉଛି। ସ୍ପିନ୍ ବୋଲ୍ଡାକ ଚମନ ବର୍ଡର ଅଞ୍ଚଳରେ ଟିଟିପି ପକ୍ଷରୁ ପାକିସ୍ତାନୀ ସେନା ଉପରେ ମୋର୍ଟାର ଏବଂ ମେସିନ୍ ଗନ୍ର ମାଡ଼ ହୋଇଛି। ଆମେରିକା ସେଣ୍ଟ୍ରାଲ କମାଣ୍ଡ ସେଣ୍ଟକମ୍ର କମାଣ୍ଡର ପାକିସ୍ତାନ ଗସ୍ତରେ ଥିବାବେଳେ ପାକିସ୍ତାନୀ ସେନାମାନଙ୍କ ଉପରେ ଏହି ଆକ୍ରମଣ କରାଯାଇଛି। ତେବେ ଏହି ଆକ୍ରମଣ ପରେ ଚମନ ବର୍ଡର ଚେକପୋଷ୍ଟକୁ ବନ୍ଦ କରିଦିଆଯାଇଛି ଏବଂ ସାଧାରଣ ଲୋକଙ୍କୁ ଖାଲି କରିଦିଆଯାଇଛି। ତାଲିବାନର ଏହି ଆକ୍ରମଣରେ ପାକିସ୍ତାନ ସେନାର କେତେଗୁଡ଼ିଏ ପୋଷ୍ଟ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଚଳିତ ମାସ ଆରମ୍ଭରେ ତାଲିବାନ ଆକ୍ରମଣରେ 7 ଜଣ ପାକିସ୍ତାନୀ ନାଗରିକ ପ୍ରାଣ ହରାଇଥିଲେ। ତେବେ କହି ରଖୁଛୁ, ପାକିସ୍ତାନ ଏବଂ ଆଫଗାନିସ୍ତାନ ମଧ୍ୟରେ ଥିବା ଡୁରାଣ୍ଡ ଲାଇନକୁ ନେଇ ବର୍ଷ ବର୍ଷ ଧରି ଚାଲିଥିଲା ବିବାଦ। ବ୍ରିଟିଶ ଅମଳରୁ ହିଁ ଆଫଗାନିସ୍ତାନ ଏହାକୁ ମାନ୍ୟତା ଦେଉନାହିଁ। ଏବେ ପାକିସ୍ତାନ ପକ୍ଷରୁ ଏହି ସୀମାରେ ତାରବାଡ଼ ଦିଆଯାଉଥିବାରୁ ତାଲିବାନ ତାହାର ବିରୋଧ କରୁଛି। ପାକିସ୍ତାନ ଉପରେ ଘନ ଘନ ଆକ୍ରମଣ କରୁଛି ତାର ଅତି ପ୍ରିୟ ବନ୍ଧୁ ତାଲିବାନ, ଯାହାକୁ ନେଇ ପାକିସ୍ତାନ ଏବଂ ଆଫଗାନିସ୍ତାନ ସୀମା ନିକଟରେ 3-4 ଦିନ ହେବ ତୀବ୍ର ଉତ୍ତେଜନା ଲାଗି ରହିଛି। ଏହି ସଂଘର୍ଷରେ 11 ଜଣ ପାକିସ୍ତାନୀ, ଜଣେ ଆଫଗାନୀଙ୍କର ମୃତ୍ୟୁ ଘଟିଛି। ପାକିସ୍ତାନର ପ୍ରଧାନମନ୍ତ୍ରୀ ଶାହବାଜ ସରିଫ କହିଛନ୍ତି, ଯଦି ଏହି ଘଟଣାର ପୁନରାବୃତ୍ତି ହୁଏ ତାହେଲେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଡନ୍ ନ୍ୟୁଜ୍ ଅନୁସାରେ ଖୈବର ପଖ୍ତୁନଖ୍ୱା ଡାକ୍ତରଖାନାରେ ଏମର୍ଜେନ୍ସି ଘୋଷଣା କରାଯାଇଛି। ପାକିସ୍ତାନ ବାୟୁସେନା ହେଲିକପ୍ଟରରେ ଆଫଗାନିସ୍ତାନ ଉପରେ ବୋମା ମାଡ଼ କରୁଛି। ଏହା ସ୍ଥିତିକୁ ଆହୁରି ବିଗାଡ଼ି ଦେଇପାରେ ବୋଲି ଆଶଙ୍କା କରାଯାଉଛି। ତେବେ ଅଶାନ୍ତି ଉପୁଜିବାର ପ୍ରକୃତ ନିର୍ଦ୍ଦିଷ୍ଟ କାରଣ ଜଣାପଡ଼ି ନଥିଲେ ମଧ୍ୟ ବିବାଦୀୟ ଚମନ ବର୍ଡର ନିକଟରେ ପାକିସ୍ତାନ ସେନା କେତେକ ବର୍ଡର ପୋଷ୍ଟସ୍ ତିଆରି କରୁଥିଲେ, ଯାହାକୁ ବିରୋଧ କରି ଆଫଗାନର ତାଲିବାନମାନେ ଫାୟାରିଂ କରିଥିଲେ। ତାଲିବାନମାନେ ଠୁଳ ହୋଇ ବଡ଼ ଧରଣର ଆକ୍ରମଣ ଉଦ୍ଦେଶ୍ୟରେ ରହିଥିବାର ଜଣାପଡ଼ିଛି। ପାକିସ୍ତାନ ଏବଂ ଆଫଗାନିସ୍ତାନକୁ ଡୁରାଣ୍ଡ ଲାଇନ୍ ଅଲଗା କରିଥିଲା। ଆଫଗାନିସ୍ତାନ କିନ୍ତୁ ଏହି ସୀମାକୁ ମାନୁ ହିଁ ନାହିଁ। ପାକିସ୍ତାନର ଏକ ପୋଲିସ ଷ୍ଟେସନକୁ କବ୍ଜା କରିଛନ୍ତି ତାଲିବାନର ଫାଇଟର, ପୋଲିସ କର୍ମୀଙ୍କୁ କରିଛନ୍ତି ବନ୍ଦୀ। ଚିନ୍ତାରେ ବର୍ତ୍ତମାନ ପାକ୍। ଆଫଗାନିସ୍ତାନ ଉପରେ ଶାସନ ପ୍ରତିଷ୍ଠା କରିବା ପରେ ତାଲିବାନ ବର୍ତ୍ତମାନ ପାକିସ୍ତାନ ମଧ୍ୟରେ ନିଜର ନିୟନ୍ତ୍ରଣକୁ ବଢ଼ାଇବାରେ ଲାଗିଛି। ଗିଲଗିଟ୍ ବାଲ୍ଟିସ୍ତାନରେ ତାଲିବାନ ସାମ୍ନାରେ ପାକିସ୍ତାନ ସରକାର ଅସହାୟ ଭଳି ମନେ ହେଉଛନ୍ତି। ତାଲିବାନ ଏବଂ ଏହାର ସାରିଆ ଆଇନ ପାଳନକାରୀମାନେ ଏଠାରେ ଥିବା ଯୁବତୀମାନଙ୍କ ପାଇଁ ଜୀବନ କଷ୍ଟସାଧ୍ୟ କରୁଛନ୍ତି। ସେମାନେ ସ୍କୁଲ ଯିବାକୁ ଚାହିଁଲେ ମଧ୍ୟ ଯାଇପାରୁନାହାନ୍ତି। ପାକିସ୍ତାନ ରାଜନୈତିକ ସଙ୍କଟ ମଧ୍ୟରେ ଗିଲଗିଟ୍ ବାଲ୍ଟିସ୍ତାନ ଅଞ୍ଚଳରେ ତାଲିବାନର ପ୍ରଭାବ ବୃଦ୍ଧି ପାଉଛି। ତେବେ ଗତ ମଙ୍ଗଳବାର ସକାଳେ ଜଣେ ଅଜ୍ଞାତ ଦୁଷ୍କର୍ମକାରୀ ଗିଲଗିଟ୍ ବାଲ୍ଟିସ୍ତାନର ଡାଇମଣ୍ଡ ଜିଲ୍ଲାର ଏକ ବାଳିକା ବିଦ୍ୟାଳୟରେ ନିଆଁ ଲଗାଇ ଦେଇଥିଲେ। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ କରିଛି ଯେ ଅଗ୍ନିଶମ କର୍ମଚାରୀମାନେ ସ୍କୁଲ ଗାର୍ଡଙ୍କୁ ଡ୍ୟୁଟିରେ ଅପହରଣ କରି ପରେ ସେହି ସ୍କୁଲରେ ନିଆଁ ଲଗାଇ ଦେଇଥିଲେ। ତେବେ ଏହି ବିଦ୍ୟାଳୟରେ ସମୁଦାୟ 68 ବାଳିକା ଛାତ୍ର ଅଧ୍ୟୟନ କରନ୍ତି। ଅନେକ ମହିଳା ନେତା ଏବଂ କାର୍ଯ୍ୟକର୍ତ୍ତା ଏହି ଆକ୍ରମଣ ବିରୋଧରେ ବିକ୍ଷୋଭ ପ୍ରଦର୍ଶନ କରି ଗିଲଗିଟ୍ ବଲଚିସ୍ତାନ ସରକାରଙ୍କ ତରଫରୁ ଶୀଘ୍ର ପ୍ରତିକ୍ରିୟା ମାଗିଛନ୍ତି। ତେହରିକ ଏ ଇନସାଫ ପାକିସ୍ତାନ ଉପାଧ୍ୟକ୍ଷା ତଥା ମହିଳା ୱିଙ୍ଗ ତଥ୍ୟ ସଂସଦର ଶିକ୍ଷା ସଚିବ ଜିବି ସୁରୟା ଜମାନ ଏହି ଆକ୍ରମଣକୁ ନିନ୍ଦା କରିଛନ୍ତି ଏବଂ ଅପରାଧୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଆଶ୍ୱାସନା ବି ଦେଇଛନ୍ତି। ବାଳିକାମାନଙ୍କୁ ଶିକ୍ଷାଠାରୁ ଦୂରେଇ ରଖିବା ପାଇଁ ଷଡ଼ଯନ୍ତ୍ର କରୁଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେ କହିଛନ୍ତି। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ କହିଛି ଯେ ଗତ ମାସରେ ତାଲିବାନ ମାଓବାଦୀଙ୍କ ଏକ ଦଳ ମନ୍ତ୍ରୀ କର୍ଣ୍ଣେଲ ଆବଦୁଲ୍ଲାଙ୍କୁ ଅପହରଣ କରି ବନ୍ଧକ ରଖିଥିଲେ। ଗିଲଗିଟ୍ ବଲ୍ଟିସ୍ତାନରେ ଆୟୋଜିତ ବାଳିକା କ୍ରୀଡ଼ା ମହୋତ୍ସବକୁ ବନ୍ଦ କରିବା ପାଇଁ ସେମାନେ ଏହିଭଳି କିଛି କରିଥିଲେ। ତାଲିବାନ ଆତଙ୍କବାଦୀମାନେ ମନ୍ତ୍ରୀଙ୍କୁ ଅପହରଣ କରି ଲୋକଙ୍କ ମଧ୍ୟରେ ଆତଙ୍କବାଦର ଆତଙ୍କକୁ ସୃଷ୍ଟି କରିବାକୁ ଚାହୁଁଥିଲେ। କହି ରଖୁଛୁ, ତାଲିବାନ ଏବଂ ଏହାର ରକ୍ଷଣଶୀଳ ମହିଳା ବିରୋଧୀ ନୀତି ଦ୍ୱାରା ଗିଲଗିଟ୍ ବାଲ୍ଟିସ୍ତାନର ଡାଇମର ଅଞ୍ଚଳ ଅଧିକ ପ୍ରଭାବିତ ହୋଇଛି। ଏହି କାରଣରୁ ଡାଇମର ଅଞ୍ଚଳରେ ଉଭୟ ଶିକ୍ଷା ଏବଂ ବିକାଶର ଅଭାବ ରହିଛି। ଗିଲଗିଟ୍ ବାଲ୍ଟିସ୍ତାନର ଡାଇମରରେ ବ୍ୟାପିଥିବା ଅରାଜକତା ମଧ୍ୟ ପାକ୍ ସରକାରଙ୍କ ବିଫଳତାକୁ ଦର୍ଶାଉଛି। ଉଭୟ ପାକିସ୍ତାନ ଏବଂ ଆଫଗାନିସ୍ତାନ ସୀମାକୁ ପରସ୍ପରଠାରୁ ପୃଥକ କରିଥାଏ ଡୁରାଣ୍ଡ ଲାଇନ୍। ଏଠାରେ ହୋଇଥିବା ଗୁଳି ବିନିମୟ କାରଣରୁ ସୀମାରେ ରହୁଥିବା ଲୋକଙ୍କ ମଧ୍ୟରେ ଏକ ପ୍ରକାରର ଭୟର ବାତାବରଣ ଖେଳିଯାଇଛି। ତାଲିବାନ ସେନା ପକ୍ଷରୁ କରାଯାଇଥିବା ଆକ୍ରମଣର ଭିଡ଼ିଓ ସୋସିଆଲ ମିଡିଆ ମାଧ୍ୟମରେ ବେଶ୍ ଭାଇରାଲ ହେବାରେ ଲାଗିଛି। ପୁଣି ଥରେ ଗୁଳିମାଡ଼ରେ କମ୍ପି ଉଠିଛି ପାକିସ୍ତାନ ଆଫଗାନିସ୍ତାନ ସୀମା। ଏଥର ସ୍ଥିତି ଏଭଳି ହୋଇଛି ଯେ ଗୁଳିମାଡ଼ ପରେ ପାକିସ୍ତାନ ସୀମାରେ ଅବସ୍ଥିତ ଏହାର ଅନେକ ଗାଁକୁ ଖାଲି କରିଦିଆଯାଇଛି। ସୀମାରେ ଚମନ ସ୍ପିନ୍ ବୋଲ୍ଡକ କ୍ଷେତ୍ରରେ ଏହି ଗୁଳି ବିନିମୟ ହୋଇଥିବା କୁହାଯାଉଛି। ଏନେଇ ମିଳିଥିବା ଖବର ଅନୁସାରେ ତାଲିବାନ ସୈନିକ ପାକିସ୍ତାନ ଉପରେ ଆକ୍ରମଣ କରିଥିଲେ। ଏହି ଆକ୍ରମଣରେ ତୋପ, ମେସିନ୍ ଗନ୍ ଏବଂ ମୋର୍ଟାର ବ୍ୟବହାର କରାଯାଇଥିବାର କଥା କୁହାଯାଉଛି। ଉଭୟ ପାକିସ୍ତାନ ଏବଂ ଆଫଗାନିସ୍ତାନ ସୀମାକୁ ପରସ୍ପରଠାରୁ ପୃଥକ କରିଥାଏ ଏହି ଡୁରାଣ୍ଡ ଲାଇନ୍। ଏଠାରେ ହୋଇଥିବା ଗୁଳି ବିନିମୟ କାରଣରୁ ସୀମାରେ ରହୁଥିବା ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଯାଇଛି। ତାଲିବାନ ସେନା ପକ୍ଷରୁ କରାଯାଇଥିବା ଆକ୍ରମଣର ଭିଡ଼ିଓ ସୋସିଆଲ ମିଡିଆ ଜରିଆରେ ଭାଇରାଲ ହେବାରେ ଲାଗିଛି, ଯେଉଁଥିରେ ଗୁଳିମାଡ଼ର ଶବ୍ଦ ଶୁଣିବାକୁ ମିଳୁଛି। ପାକିସ୍ତାନ ତାଲିବାନ ମଧ୍ୟରେ ହୋଇଥିବା ଏହି ଗୁଳି ବିନିମୟରେ ଉଭୟ ପକ୍ଷର ଅନେକ ଲୋକ ଆହତ ହୋଇଛନ୍ତି। ଏହି ଘଟଣାରେ ପ୍ରାୟ 11 ଜଣ ସାଧାରଣ ଲୋକ ଆହତ ହୋଇଥିବାର ଖବର ମିଳିଛି। ତେବେ କହି ରଖୁଛୁ, ସୀମାରେ ହୋଇଥିବା ଗୁଳି ବିନିମୟକୁ ତାଲିବାନ ସରକାର ଆକ୍ରମଣାତ୍ମକ ହୋଇଉଠିଛନ୍ତି। ତାଲିବାନ ଆଫଗାନିସ୍ତାନ ସୀମାନ୍ତରେ ଏହାର ସୈନିକଙ୍କ ସଂଖ୍ୟା ବଢ଼ାଇବାରେ ନିରନ୍ତର ଲାଗି ରହିଛି। ବିପଦକୁ ଦୃଷ୍ଟିରେ ରଖି ଚମନ ସହରକୁ ସମ୍ପୂର୍ଣ୍ଣ ଖାଲି କରିଦିଆଯାଇଛି। ପାକିସ୍ତାନ ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ ପ୍ରଥମେ ତାଲିବାନ ପକ୍ଷରୁ ଆକ୍ରମଣ କରାଯାଇଥିଲା। ଏହାପରେ ପାକିସ୍ତାନୀ ସେନା ପାଲଟା ଜବାବ ଦେବାକୁ ଯାଇ ଗୁଳିମାଡ଼ କରିଥିଲେ। ଖବର ଅନୁଯାୟୀ ଉଭୟ ପାକିସ୍ତାନ ଆଫଗାନିସ୍ତାନ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ ଶିଶୁ ଏବଂ ମହିଳାମାନେ ମଧ୍ୟ ଆହତ ହୋଇଛନ୍ତି। ସୀମାରେ ଗୁଳିମାଡ଼ ପରେ ଚମନ ସହରସ୍ଥିତ ଡାକ୍ତରଖାନାରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା କରାଯାଇଛି। ତାଲିବାନ ତୋପ ଏବଂ ମୋର୍ଟାର ବ୍ୟବହାର କରି ଗୁଳି ଚଳାଉଛି। ତାଲିବାନ ସେନା ପକ୍ଷରୁ କରାଯାଉଥିବା ଏହି ଗୁଳି ଗୋଳା ବର୍ଷଣ ହେତୁ ପାକିସ୍ତାନ ଚମନ ସହର ଆଖପାଖ ଅଞ୍ଚଳକୁ ମଧ୍ୟ ଖାଲି କରିବାକୁ ନିଷ୍ପତ୍ତି ନେଇଛି। ତେବେ ଏହି ଘଟଣାରେ ପ୍ରତିକ୍ରିୟା ରଖି ଆଫଗାନିସ୍ତାନ ପକ୍ଷରୁ କୁହାଯାଉଛି ଯେ ପାକିସ୍ତାନୀ ସୈନିକ ଡୁରାଣ୍ଡ ଲାଇନ୍ ଅତିକ୍ରମ କରି ଆଫଗାନିସ୍ତାନର ଜମି ଦଖଲ କରିବାକୁ ଚେଷ୍ଟା କରୁଥିଲେ। ସେଥିପାଇଁ ତାଲିବାନ ସେନା ସେମାନଙ୍କ ଉପରେ ଆକ୍ରମଣ କରିଥିଲା। ଏହାପରେ ଉଭୟ ପକ୍ଷ ମଧ୍ୟରେ ଗୁଳି ବିନିମୟ ଆରମ୍ଭ ହୋଇଯାଇଥିଲା। ପରେ ଏହି ଗୁଳି ବିନିମୟରେ ତୋପ ଏବଂ ମୋର୍ଟାର ବ୍ୟବହାର କରାଯାଇଥିଲା। ତାଲିବାନ ଅଭିଯୋଗ କରିଛି ଯେ ପାକିସ୍ତାନୀ ସୈନିକ ଆଫଗାନିସ୍ତାନ ମହିଳାମାନଙ୍କ ସହିତ ଅସଦାଚରଣ କରିବା ସହିତ ସେମାନଙ୍କୁ ହଇରାଣ କରୁଛନ୍ତି। ଗତ ରବିବାର ସୀମାରେ ପାକିସ୍ତାନ ତାଲିବାନ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଏହି ଘଟଣାରେ ପ୍ରାୟ 6 ଜଣ ଲୋକଙ୍କର ମୃତ୍ୟୁ ହେବା ସହିତ ଅନେକ ଲୋକ ଆହତ ହୋଇଥିଲେ। ସୀମାର ଅପରପାର୍ଶ୍ୱରୁ ଦେଶର ବେଲୁଚିସ୍ତାନ ପ୍ରଦେଶରେ ଗୁଳି ବିନିମୟ ହୋଇଥିବା ନେଇ ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରଣାଳୟ ଜଣାଇଛି। ପାକିସ୍ତାନ ଗଣମାଧ୍ୟମ ଡନ୍ ରିପୋର୍ଟ ଅନୁଯାୟୀ 15 ଡିସେମ୍ବର ଚମନ ସୀମାରେ ଗୁଳି ବିନିମୟ ହୋଇଥିଲା। ପାକିସ୍ତାନ ସେନା ସୀମାରେ ତାର ବାଡ଼ ମରାମତି କରୁଥିବା ବେଳେ ତାଲିବାନ ପକ୍ଷରୁ ଗୁଳିମାଡ଼ କରାଯାଇଥିଲା। ତାଲିବାନର ଆଫଗାନିସ୍ତାନ ଦଖଲ ହେଉ କି ଏହା ପୂର୍ବରୁ ତାଲିବାନୀ ଆତଙ୍କୀକୁ ସୁରକ୍ଷା ଦେବା ହେଉ, ସବୁବେଳେ ସାଙ୍ଗରେ ଛିଡ଼ା ହୋଇଛି ପାକିସ୍ତାନ। ସେତିକି ନୁହେଁ, ନର୍ଦର୍ନ ଆଲାଏନ୍ସ ଉପରେ ରାତିର ଅନ୍ଧାରରେ ଏୟାର ଷ୍ଟ୍ରାଇକ୍ ବି କରିବାକୁ ପଛାଇନି ପାକିସ୍ତାନ ବାୟୁସେନା। ଆମେରିକାର ତାଲିବାନ ଉପରେ ଆକ୍ରମଣ ବେଳେ ଆତଙ୍କୀଙ୍କର ଲୁଚି ଛପି ସୁରକ୍ଷା ପ୍ରଦାନ କରାଯାଇଥିଲା। ତାଲିବାନୀ ସରକାରଙ୍କୁ ମାନ୍ୟତା ଦେବାକୁ ନିଆଜି ଇମ୍ରାନ ଆନ୍ତର୍ଜାତୀୟ ସ୍ତରରେ ଲବି କରିବାକୁ ବି ପଛାଇ ନଥିଲେ। ତେବେ ତାଲିବାନ ଆଫଗାନ ଦଖଲ କରିବା ପରେ ପାକିସ୍ତାନ ଉପରେ ନାଲି ଆଖି ଦେଖାଇବା ଆରମ୍ଭ କରିଦେଇଛି। ଏବେ ତାଲିବାନ କାବୁଲରୁ ଇସଲାମାବାଦ ଯାଉଥିବା ବିମାନ ଉପରେ ଟିକେଟ୍ ବାବଦକୁ ମାତ୍ରାଧିକ ଟଙ୍କା ଦେଉଥିବାର ଅଭିଯୋଗ ଆଣି ଚେତାବନୀ ମଧ୍ୟ ଦେଇଛି। କାବୁଲରୁ ଇସଲାମାବାଦ ଯାଉଥିବା ବିମାନ ଭଡ଼ା କମାଇବାକୁ କହିଛି ତାଲିବାନ। ଯଦି ଭଡ଼ା କମା ନଯାଏ, ତେବେ ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନକୁ ଆଫଗାନିସ୍ତାନରେ ଲ୍ୟାଣ୍ଡ ହେବାକୁ ଦିଆଯିବନି ବୋଲି ଚେତାବନୀ ଦେଇଛି। ଆଫଗାନିସ୍ତାନ ମନ୍ତ୍ରଣାଳୟ ପକ୍ଷରୁ ଗୁରୁବାର ଦିନ ଏକ ନୋଟିସ୍ ପ୍ରକାଶ ପାଇଥିଲା। ଏଥିରେ କୁହାଯାଇଥିଲା, PIA ଯାତ୍ରୀଙ୍କଠାରୁ ଲକ୍ଷାଧିକ ଟଙ୍କା ଟିକେଟ୍ ବାବଦକୁ ନେଉଥିବାର ଅଭିଯୋଗ ଆସିଛି। ଜିଓ ଟିଭି ରିପୋର୍ଟ ଅନୁସାରେ କାବୁଲରୁ ଇସଲାମାବାଦକୁ ଏବେ 250, ଏବେ $2500, ଅର୍ଥାତ୍ 1,88,000 ଟଙ୍କା ପଡ଼ୁଛି, ଯାହା ତାଲିବାନର ଆଫଗାନ ଦଖଲ ପୂର୍ବରୁ 120ରୁ 150 ଡଲାର, ଅର୍ଥାତ୍ 11,000 ଟଙ୍କା ପଡ଼ୁଥିଲା। ଧନ୍ୟବାଦ।
ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।